ସପ୍ତମ ଶ୍ରେଣୀ ଇତିହାସ ପଞ୍ଚମ ଅଧ୍ୟାୟ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ, ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା, ଯାହାଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସନ୍ଥମାନେ ଧର୍ମରେ ରହିଥିବା ଜଟିଳତାକୁ ବା କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ତ ପ୍ରଥମେ ଆମେ ଭକ୍ତି ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଏବଂ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଇଥିଲେ। ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। ପ୍ରଥମେ ଜାଣିବା କବୀରଙ୍କ ବିଷୟରେ। କବୀରଙ୍କର ଜନ୍ମ ଓ ମୃତ୍ୟୁ ସମ୍ବନ୍ଧରେ ସଠିକ୍ ତଥ୍ୟ ମିଳୁନଥିବାରୁ ବିଭିନ୍ନ ବର୍ଷ ଉଲ୍ଲେଖ କରାଯାଇଛି। ତ ତାଙ୍କର ଜନ୍ମ 1440 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1510 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ବନାରସରେ କବୀର ନାମକ ଏକ ତନ୍ତ୍ରୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣ ଘର ସନ୍ତାନ ଥିଲେ। ତାଙ୍କର ମା ତାଙ୍କୁ ବନାରସରେ ଛାଡ଼ି ଦେଇ ପଳାଇ ଯାଇଥିଲେ। ତେଣୁ ତାଙ୍କୁ ଏକ ମୁସଲମାନ ତନ୍ତ୍ରୀ ପରିବାର ବା ତନ୍ତ୍ରୀ ଦମ୍ପତି ପାଳନ କରିଥିଲେ। କବୀର କହୁଥିଲେ ଯେ ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କର ସନ୍ତାନ। ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ ନକରି ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ତାଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ତାଙ୍କର ବାଣୀ ସବୁ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ଏହା ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। କବୀରଙ୍କର ଅନୁଗାମୀମାନେ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କର ବାଣୀକୁ ଲୋକପ୍ରିୟ କରାଇଥିଲେ। ଦୋହା କ'ଣ ନା, ଦୋହା ହେଲା ଦୁଇ ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। କବୀର ତାଙ୍କର ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଉଥିଲେ। ଗୁରୁ ନାନକ, ଯାହାଙ୍କର ଜନ୍ମ 1469 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ମୃତ୍ୟୁ 1538 ଖ୍ରୀଷ୍ଟାବ୍ଦରେ। ଏହି ଭକ୍ତି ଆନ୍ଦୋଳନ ସମୟରେ ଉତ୍ତର ଭାରତରେ ଆଉ ଜଣେ ଭକ୍ତି ଧର୍ମର ପ୍ରଚାରକ ଥିଲେ ନାନକ। ସେ ପଞ୍ଜାବର ତଲୱଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କହୁଥିଲେ, ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇଥାଏ। କବୀରଙ୍କ ପରି ସବୁ ମଣିଷ ସମାନ ଏବଂ ଏକ ଈଶ୍ୱରଙ୍କର ସନ୍ତାନ ବୋଲି ନାନକ କହୁଥିଲେ। ତାଙ୍କ ପ୍ରଚାରିତ ବାଣୀ ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇଛି। ଏହା ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ଶ୍ରୀ ଚୈତନ୍ୟ, 1486 ମସିହାରେ ଯାହାଙ୍କର ଜନ୍ମ ହୋଇଥିଲା ଏବଂ 1533 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। କବୀର ଓ ନାନକଙ୍କ ପରି ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରଚାରକ ଥିଲେ। ସେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ସେ ବ୍ରାହ୍ମଣ ଧର୍ମର ସମସ୍ତ ପୂଜା ପାଠକୁ ତୀବ୍ର ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱାରୋପ କରୁଥିଲେ। ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସେ ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇଛି। ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ ଥିଲା ନିମାଇ ବା ବିଶ୍ୱମ୍ଭର। ତାଙ୍କ ପିତା ଜଗନ୍ନାଥ ମିଶ୍ର ଏବଂ ମାତା ଶାନ୍ତି ଦେବୀ ଥିଲେ। ଗୁରୁ ଈଶ୍ୱରୀପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ସେ ନଗର ଭ୍ରମଣ କରୁଥିଲେ। ସେହିପରି ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନେ ହେଲେ ନାମଦେବ, ତୁକାରାମ, ଜ୍ଞାନେଶ୍ୱର ଇତ୍ୟାଦି। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ପରି ଭକ୍ତି ଆନ୍ଦୋଳନର ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ସୁଫି ଧର୍ମ ଆନ୍ଦୋଳନ। ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ସୁଫି କୁହାଯାଉଥିଲା। ସୁଫି ସୁଫ ପୋଷାକ ପିନ୍ଧିଥିବା ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି କୁହାଯାଏ। ସୁଫି ସନ୍ଥମାନଙ୍କ ମଧ୍ୟରେ ଖ୍ୱାଜା ମଇଉଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ସେ ଆଜମୀରରେ ଅବସ୍ଥାନ କରୁଥିଲେ। ଶେଖ ନିଜାମୁଦ୍ଦିନ ଆଉଲିଆ ଥିଲେ ଅନ୍ୟ ଜଣେ ପ୍ରସିଦ୍ଧ ସୁଫି ସନ୍ଥ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ରହୁଥିଲେ। ଅଯୋଧ୍ୟାନ, ବର୍ତ୍ତମାନର ପାକିସ୍ତାନର ବାବା ଫରିଦ, ଗୁଜରାଟର ଶାହା ଆଲମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜାରିଆ, ସିଲହଟର ଶେଖ ସିଆଉଦ୍ଦିନ ଆଦି ସେ ସମୟର ପ୍ରସିଦ୍ଧ ସୁଫି ସନ୍ଥ ଥିଲେ। ଭକ୍ତି ଓ ସୁଫି ଧର୍ମର ଆନ୍ଦୋଳନର ଫଳାଫଳ। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ଉଲ୍ଲେଖଯୋଗ୍ୟ। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ପରସ୍ପରର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହୋଇଥିଲା। କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରିଥିଲେ। ନାରୀ ଜଣେ ପୁରୁଷଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରିଥିଲେ। ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତ ରାଣୀ ମୀରାବାଈ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ଓ ସୁଲଳିତ ଭଜନମାନେ ରଚନା କରିଥିଲେ। ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁମାନେ ମୁସଲମାନମାନଙ୍କର ପୀରକୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ସେହିପରି ଭାବରେ ମୁସଲମାନମାନେ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହାଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହୋଇଥିଲା। ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ। ମଧ୍ୟଯୁଗରେ ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ପ୍ରଭୂତ ବିକାଶ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ଏବେ ମଧ୍ୟ ପ୍ରଚଳିତ ଅଛି। ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ।
ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚିତ ହୋଇଥିଲା। ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର କରୁଥିଲେ। ତେଣୁ ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ, ମରାଠୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଓ ପଞ୍ଜାବୀ ଭାଷାରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ ହୋଇଥିଲା। ବଙ୍ଗଳାର ନସରତ ଶାହା ମହାଭାରତ ଓ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। ସୁଫି ସନ୍ଥମାନେ ହିନ୍ଦୀରେ ଲିଖିତ ଭକ୍ତି ସଙ୍ଗୀତ ଗୁଡ଼ିକୁ ବିଭିନ୍ନ ସଙ୍ଗୀତ ସମାରୋହରେ ଗାନ କରୁଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଅମୀର ଖୁସରୁ ହିନ୍ଦୀରେ ଅନେକ ପୁସ୍ତକ ରଚନା କରିଥିଲେ। ଅମୀର ଖୁସରୁଙ୍କର ପ୍ରକୃତ ନାମ ଥିଲା ମହମ୍ମଦ ହାସନ। ସେ ଜଣେ କବି, ଐତିହାସିକ ଓ ସଙ୍ଗୀତଜ୍ଞ ଥିଲେ। ଅମୀର ଖୁସରୁ ପାରସିକ ଭାଷାର ଏକ ନୂଆ ଶୈଳୀର ବିକାଶ କରିଥିଲେ। ଏହି ଶୈଳୀକୁ ସାବକ ଇ ହିନ୍ଦ କୁହାଯାଏ। ସେହିପରି ତୁଳସୀ ଦାସ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ। ଜିଆଉଦ୍ଦିନ ବରାଣୀ, ମିନହାଜ ଉଦ୍ଦିନ ସିରାଜ ଏବଂ ଇଜାମି ପାର୍ସୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ପାର୍ସୀ ଓ ହିନ୍ଦୀ ଭାଷା ମିଶ୍ରଣରେ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା। ଉର୍ଦ୍ଦୁର ଅର୍ଥ ହେଉଛି ଛାଉଣି। ସେ ସମୟରେ ସୈନ୍ୟମାନେ ନିଜ ନିଜ ଭିତରେ ଏହି ଭାଷାରେ କଥାବାର୍ତ୍ତା ହେଉଥିଲେ। ଉର୍ଦ୍ଦୁ ଭାଷାକୁ ପ୍ରଥମେ ଜବନ ଇ ହୁଣ୍ଡାଭି କୁହାଯାଉଥିଲା, ଯାହା ଉତ୍ତର ଓ ଦକ୍ଷିଣ ଭାରତରେ ବହୁଳ ଭାବରେ ପ୍ରଚଳିତ ହୋଇଥିଲା। ଦକ୍ଷିଣ ଭାରତରେ ବିଜୟନଗର ରାଜା କୃଷ୍ଣଦେବରାୟ ତେଲୁଗୁ ଭାଷାରେ ଅମୁକ୍ତ ମାଲ୍ୟଦା କାବ୍ୟ ରଚନା କରିଥିଲେ। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଭାଷାରେ ସାରଳା ଦାସଙ୍କର ମହାଭାରତ, ଜଗନ୍ନାଥ ଦାସଙ୍କର ଭାଗବତ ଓ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଏହିସବୁ ଗ୍ରନ୍ଥ ରଚିତ ହୋଇଥିଲା। ଚିତ୍ରକଳାର ବିକାଶ। ମଧ୍ୟଯୁଗରେ କାନ୍ଥମାନଙ୍କରେ ବଡ଼ ବଡ଼ ଚିତ୍ରମାନ ଅଙ୍କନ କରାଯାଉଥିଲା। ରାଜବାଟୀକୁ ସୁନ୍ଦର କରିବା ପାଇଁ ଏହାର କାନ୍ଥରେ ବଡ଼ ବଡ଼ ସୁନ୍ଦର ଚିତ୍ର ସବୁ ଅଙ୍କନ କରାଯାଉଥିଲା। ସୁଲତାନୀ ଶାସନ ସମୟରେ ବହିକୁ ସୁନ୍ଦର କରିବା ପାଇଁ ବହୁ କ୍ଷୁଦ୍ର ଚିତ୍ରମାନେ ରଙ୍ଗ ଦ୍ୱାରା କରାଯାଉଥିଲା। ଅନେକ ସମୟରେ ରାଜାମାନଙ୍କର ଚିତ୍ରକୁ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଥିଲା। ଆକବର ତସବୀର ଖାନା ବା ଚିତ୍ରକରମାନଙ୍କର କାର୍ଯ୍ୟଶାଳା ନିର୍ମାଣ କରିଥିଲେ। ସେଠାରେ ବିଭିନ୍ନ ଅଞ୍ଚଳରୁ ଚିତ୍ରକାରମାନେ ଆସି ଏକାଠି ହୋଇ ଚିତ୍ର ତିଆରି କରୁଥିଲେ। ଏହି ଚିତ୍ରକରମାନେ ଭାରତୀୟ ଓ ପାର୍ସୀ ଚିତ୍ରକଳାର ସମ୍ମିଶ୍ରଣରେ ଏକ ନୂଆ ଚିତ୍ରକଳା ଶୈଳୀ ବିକାଶ କରିଥିଲେ। ସେମାନେ ସାଧାରଣତଃ ଶିକାର, ପଶୁପକ୍ଷୀମାନଙ୍କର ଚିତ୍ର ଓ ରାଜଦରବାରର ଦୃଶ୍ୟ ଚିତ୍ରକଳାରେ ବିଶେଷ ଭାବରେ ସ୍ଥାନ ଦେଇଥିଲେ। ସେ ସମୟରେ ଚିତ୍ରକଳାରେ ନାଲି ଓ ଉଜ୍ଜଳ ନୀଳ ରଙ୍ଗ ବହୁତ ଭାବରେ ବ୍ୟବହାର କରାଯାଉଥିଲା। ଆକବର ଅନେକ ଦକ୍ଷ ଚିତ୍ରକାରମାନଙ୍କୁ ଚିତ୍ର ତିଆରି କରିବା ପାଇଁ ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରେ ଦଶୱନ୍ତ ଓ ବସୱାନୀ ଅନ୍ୟତମ ଥିଲେ। ଆକବରଙ୍କ ବ୍ୟତୀତ ଅନ୍ୟ ମୁଗଲ ଶାସକ ଓ ଦାକ୍ଷିଣାତ୍ୟର ଅନେକ ପ୍ରାଦେଶିକ ରାଜାମାନଙ୍କ ପୃଷ୍ଠପୋଷକତାରେ ଚିତ୍ରକଳାର ଅନେକ ଉନ୍ନତି ହୋଇଥିଲା। ଆକବର 17 ଜଣ ବିଖ୍ୟାତ ଚିତ୍ରକରମାନଙ୍କୁ ଚିତ୍ର ତିଆରି ପାଇଁ ନିଯୁକ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ହିନ୍ଦୁ ଥିଲେ। ସଙ୍ଗୀତ କଳାର ବିକାଶ। ମଧ୍ୟଯୁଗୀୟ ରାଜା ଓ ସାମନ୍ତମାନଙ୍କର ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ହୋଇଥିଲା। ସୁଫି ଓ ବିଭିନ୍ନ ଭକ୍ତି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରିଥିଲେ। ଅମୀର ଖୁସରୁ କବାଲି ମାଧ୍ୟମରେ ସୁଫି ଧର୍ମର ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରାଇଥିବା ବେଳେ ଭକ୍ତି ଧର୍ମର ଗୀତ ଗୁଡ଼ିକ କୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଭାରତୀୟ ଓ ପାର୍ସୀ ସଙ୍ଗୀତର ମିଳନରେ ଭାରତରେ ପ୍ରଚଳିତ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହୋଇଥିଲା। ଅମୀର ଖୁସରୁ ସଙ୍ଗୀତ କଳାର ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ପାର୍ସିଆ, ଆରବୀୟ ସଙ୍ଗୀତ ଲୋକମାନଙ୍କ ନିକଟରେ ପରିଚିତ କରାଇଥିଲେ। ଏହାଛଡ଼ା ସେ ଜଣେ ଜଣାଶୁଣା କବି ଓ ସଙ୍ଗୀତଜ୍ଞ ଥିଲେ। ସେ ସିତାର ଯନ୍ତ୍ର ନିର୍ମାଣ କରିଥିଲେ। ସେ ସମୟରେ ତବଲା ଓ ସାରଙ୍ଗୀ ବାଦ୍ୟଯନ୍ତ୍ର ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଫିରୋଜ ଶାହା ତୁଗଲକଙ୍କ ସମୟରେ ପାର୍ସୀ ଭାଷାରେ ରାଗ ଦର୍ପଣ ଅନୁବାଦ ହୋଇଥିଲା। ଏହାଛଡ଼ା ଆକବରଙ୍କ ଦରବାର ମଣ୍ଡନ କରିଥିବା ସଙ୍ଗୀତଜ୍ଞ ତାନସେନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିଥିଲେ। ସଙ୍ଗୀତର ବହୁବିଧ ଉନ୍ନତି ପାଇଁ ଗ୍ୱାଲିୟର, ମାଳବ, ଗୁଜୁରାଟ, କାଶ୍ମୀର ଓ ଅନ୍ୟାନ୍ୟ ପ୍ରାଦେଶିକ ଶାସକମାନେ ଆବଶ୍ୟକ ପୃଷ୍ଠପୋଷକତା କରିଥିଲେ। ରାଜା ମାନସିଂଙ୍କର ପୃଷ୍ଠପୋଷକତାରେ ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ନିୟମ ମାନ କୌତୂହଳ ପୁସ୍ତକରେ ଲିପିବଦ୍ଧ ହୋଇଥିଲା। ପାରସିକ ଆରବିକ ସଙ୍ଗୀତ କଳା ଦାକ୍ଷିଣାତ୍ୟରେ ଅବସ୍ଥିତ ବିଜୟନଗର ରାଜ୍ୟର ସଙ୍ଗୀତକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଏହା ମଧ୍ୟଯୁଗୀୟ କୃତି ସଙ୍ଗୀତ ରତ୍ନାକରରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମିଳନ ଫଳରେ ଉଭୟ ଧର୍ମର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହୋଇଥିଲା, ଯାହାର ଫଳସ୍ୱରୂପ ଭାରତରେ ସୁଫି ଓ ଭକ୍ତି ଧର୍ମର ପ୍ରଚାର ହୋଇ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ ଓ ଚିତ୍ରକଳାର ବିକାଶ ହୋଇଥିଲା। ତ ଏହା ଥିଲା ପଞ୍ଚମ ଅଧ୍ୟାୟ। ଧନ୍ୟବାଦ।